ଗୋଟେ ମ୍ୟାଚ୍ ଖେଳିଲେ କେତେ ଟଙ୍କା ପାଆନ୍ତି ଆମର ଭାରତୀୟ କ୍ରିକେଟର? ବିସିସିଆଇ ହିସାବରେ ଜଣେ କ୍ରିକେଟର ଗୋଟିଏ ଦିନର ମ୍ୟାଚ୍ ଖେଳିଲେ କେତେ ଟଙ୍କା ପ୍ରାପ୍ୟ ପାଇଥାଏ ତାର ଖେଳ ପାଇଁ? ତେବେ ଏନେଇ ସୂଚନା ଦେଇଛନ୍ତି ଜୟ ଶାହ। ସେ କହିଛନ୍ତି ଯେ ଟେଷ୍ଟ କ୍ରିକେଟରେ ଯଦି କୌଣସି ଖେଳାଳି ଖେଳୁଛନ୍ତି, ତେବେ ତାଙ୍କୁ 15 ଲକ୍ଷ ଟଙ୍କା ମିଳେ। ଯଦି ଓଡିଆଇ କେହି କ୍ରିକେଟ ଖେଳୁଛନ୍ତି, ତେବେ ତାଙ୍କୁ 6 ଲକ୍ଷ ଟଙ୍କା ଆଉ ଟି-20 ପାଇଁ 3 ଲକ୍ଷ ଟଙ୍କା ରଖାଯାଇଛି। ତେବେ ଏହାକୁ ଏବେ ପୁରୁଷ ଆଉ ମହିଳା ବିଭାଗରେ ସମାନ ସମାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ବିସିସିଆଇ ଏପେକ୍ସ କାଉନସିଲରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଜୟ ଶାହ। ତେବେ ଖବର ଆସିବା ପରେ ହରଭଜନ ସିଂ, ତା ସହିତ ମିତାଲି ରାଜ ଏବଂ ହରମନପ୍ରୀତ କୌର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ଏବଂ ସେମାନେ କହିଛନ୍ତି, ଆଗାମୀ ସମୟରେ ଅନେକ ମହିଳାଙ୍କୁ କ୍ରିକେଟ ଖେଳିବା ପାଇଁ ଏହା ପ୍ରେରିତ କରିବ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ, ନିକଟରେ ଖେଳାଯାଇଥିବା ଏସିଆ କପ୍ରେ ଭାରତୀୟ ୱିମେନ୍ସ କ୍ରିକେଟ ଟିମ୍ ବାଂଲାଦେଶରେ ବିଜୟୀ ହୋଇ ଆସିଥିଲେ। ଶ୍ରୀଲଙ୍କାକୁ ହରାଇ ଭାରତ 8ଟି ୱିକେଟରେ ଏହି ମ୍ୟାଚ୍ ଜିତିଥିଲା। ଆଉ ଏହା ସହିତ ମହିଳାମାନେ ମଧ୍ୟ ନିଜର ଖେଳର କଳା ନୈପୁଣ୍ୟତାକୁ ପ୍ରଦର୍ଶିତ କରିଥିଲେ। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ସିଲଭର ମେଡାଲ ମଧ୍ୟ ଜିତିଥିଲେ କମନୱେଲ୍ଥ ଗେମ୍ସ ବର୍ମିଂହାମରେ ଏବଂ ଯାହାକି ଏହି ବର୍ଷ ହିଁ ସେ କରି ଦେଖାଇଥିଲେ। ଏବଂ ଏହା ସହିତ ଆନୁଆଲ ଜେନେରାଲ ମିଟିଂରେ ମଧ୍ୟ ବିସିସିଆଇ ଏହି ଘୋଷଣା କରିବା ପରେ ଏବେ ଖୁସିର ଲହର ଖେଳିଯାଇଛି। ତେବେ ପ୍ରଥମ ଥର ପାଇଁ ଆଇପିଏଲ୍ ମ୍ୟାଚ୍ 2023ରେ ମହିଳା କ୍ରିକେଟ ଟିମ୍ ଖେଳିବାକୁ ଯାଉଛନ୍ତି ଏବଂ ଏହି ମ୍ୟାଚ୍ ପାଇଁ ଏବେ ସେମାନେ ପ୍ରତି ମ୍ୟାଚ୍ ପିଛା ପାଇବେ 3 ଲକ୍ଷ। ଆଉ ପ୍ରତି ୱାନ୍ଡେ ହିସାବରେ ଏବଂ ଟେଷ୍ଟ ମ୍ୟାଚ୍ ହିସାବରେ ପୁରୁଷମାନଙ୍କୁ ଯେତିକି ପ୍ରାପ୍ୟ ମିଳୁଛି, ସେତିକି ହିଁ ସେମାନେ ପାଇବେ। ଇଏ ହେଉଛି ଜେଣ୍ଡର ଇକ୍ୱିଟି, ଯାହାକୁ କହିଛନ୍ତି ହରଭଜନ ସିଂ। ତେବେ ନିଷ୍ପତ୍ତି ନିଶ୍ଚିତ ଅନ୍ୟ ଦେଶମାନଙ୍କର କ୍ରିକେଟ ପ୍ରେମୀ ଏବଂ ଖେଳାଳିମାନଙ୍କୁ ମଧ୍ୟ ପ୍ରଭାବିତ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।